ନମସ୍କାର ଓଡ଼ିଶାବାସୀ, ଆପଣଙ୍କୁ ଉଜ୍ଜଳ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ଆଉ ଏକ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ବର୍ତ୍ତମାନ ଯେଉଁମାନଙ୍କର ATM card ନଥିବାରୁ ସେମାନେ ଫୋନ୍ପେ ଖୋଲି ପାରୁନଥିଲେ, ସେମାନେ ବର୍ତ୍ତମାନ ଆଧାର କାର୍ଡ଼ ଦ୍ୱାରା ଫୋନ୍ପେ ଖୋଲି ଟ୍ରାଞ୍ଜାକ୍ସନ୍ କରିପାରିବେ। ତେବେ ଫୋନ୍ପେ ଖୋଲିବା ପାଇଁ ଆପଣଙ୍କ ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବର ଲିଙ୍କ ଥିବ, ସେହି ମୋବାଇଲ ନମ୍ବରଟି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ବି ଲିଙ୍କ ଥିବା ନିହାତି ଆବଶ୍ୟକ। ତେବେ ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଯେ ଯେଉଁମାନଙ୍କର ATM card ନାହିଁ, ସେମାନେ କେମିତି ଆଧାର କାର୍ଡ଼ ଦ୍ୱାରା ଫୋନ୍ପେ ଖୋଲିପାରିବେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଛୋଟ ଅନୁରୋଧ, ଯଦି ଭିଡ଼ିଓଟି ଆପଣଙ୍କୁ ଟିକେ ବି ଭଲ ଲାଗେ, ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଦେଖନ୍ତୁ, ପ୍ରଥମେ ଆପଣ ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ଦିଆଯାଇଥିବା ଲିଙ୍କରୁ ଏହି ଫୋନ୍ପେ ଆପ୍ଟିକୁ ଡାଉନଲୋଡ଼ କରନ୍ତୁ, କାରଣ ଡାଉନଲୋଡ଼ କରିବା ଦ୍ୱାରା ଆପଣଙ୍କୁ 200 ଟଙ୍କାର ପେମେଣ୍ଟ ମିଳିବ ବା କ୍ୟାସବ୍ୟାକ୍ ଫୋନ୍ପେ ମାଧ୍ୟମରେ ଆପଣଙ୍କୁ ମିଳିବ। ଦେଖନ୍ତୁ, ପ୍ରଥମେ ଆପଣ କ'ଣ କରିବେ ନା ଫୋନ୍ପେ ଆପ୍କୁ ଓପନ୍ କରନ୍ତୁ। ଓପନ୍ କଲା ପରେ ଆପଣଙ୍କ ମାନଙ୍କ ସାମ୍ନାରେ ଏ ପେଜ୍ ଓପନ୍ ହେବ। ଟିକେ ୱେଟ୍ କରିବେ। ଏଠାରେ ଦେଖନ୍ତୁ, ଏଇଟା ଭେରିଫାଇ ହେଉଛି। ୱେଟ୍ କଲା ପରେ ଦେଖନ୍ତୁ, ଆପଣମାନଙ୍କ ସାମ୍ନାରେ ଆପଣଙ୍କର ନମ୍ବରଟିକୁ ପକାଇବାକୁ କହିବ। ତ ଆସିଯାଇଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣ ଏଠାରେ ଆପଣଙ୍କର ଯେଉଁ ଆକାଉଣ୍ଟ ନମ୍ବର, ସରି, ଯେଉଁ ଫୋନ୍ ନମ୍ବରରେ ଆପଣ ଏହି ଫୋନ୍ପେ ଆକାଉଣ୍ଟକୁ ଖୋଲିବାକୁ ଚାହୁଁଛନ୍ତି, ସେ ନମ୍ବରକୁ ଆପଣ ଏଠାରେ ଫିଲ୍ଅପ୍ କରିବେ। ଯେମିତିକି ମୁଁ ଏ ନମ୍ବରରେ ଖୋଲିବାକୁ ଚାହୁଁଛି, ତ ଏଠାରେ ମୁଁ କ୍ଲିକ୍ କରିନେଲି। ତ କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲକୁ ଏକ OTP ଆସିବ। ତ ଏଠାରେ ରିଟ୍ରାଏ ମାଗୁଛି, ତ ମୁଁ ରିଟ୍ରାଏ କରିଦେଉଛି। ଦେଖନ୍ତୁ, ଅଟୋମେଟିକ୍ ଆମର OTPଟି ଭେରିଫାଇ ହୋଇଯାଇଛି। ତ ଆପଣଙ୍କର ଏଠାରେ ଲୋଡ଼ିଂ your PhonePe account, ଆପଣଙ୍କର ଏଠାରେ ଆପଣଙ୍କର ଫୋନ୍ପେ ଆକାଉଣ୍ଟଟି ଲୋଡ଼ିଂ ହେଉଛି। ଯାହା ବି ଆପଣଙ୍କୁ ମାଗିବ ସେ ଆଲାଉ କରିବାକୁ, ଆପଣ ଆଲାଉ କରିନେବେ। ଦେଖନ୍ତୁ, ତ ଆପଣଙ୍କର ଏଠାରେ ଆକାଉଣ୍ଟ ବର୍ତ୍ତମାନ କ୍ରିଏଟ୍ ହୋଇଯାଇଛି। ଆପଣଙ୍କୁ ନର୍ମାଲି ଏହାପରେ କ'ଣ କରିବାକୁ ପଡ଼ିବ, ମୁଁ କହିଦେବି। ତ ଦେଖନ୍ତୁ, ଆପଣଙ୍କୁ ନର୍ମାଲି ଏ ଯେଉଁ ଆମର ଅପସନ୍ ଅଛି ଆଡ଼୍ ବ୍ୟାଙ୍କ ଆକାଉଣ୍ଟ, ତ ଏ ବ୍ୟାଙ୍କ ଆକାଉଣ୍ଟ ଆଡ଼େଡ଼ ଉପରେ ଆପଣଙ୍କୁ କ୍ଲିକ୍ କରିବାର ଅଛି। ନର୍ମାଲି ଆପଣ ଏଠାରେ କ୍ଲିକ୍ କରିନେବେ। ତ ଆପଣ ଏଠାରେ କ'ଣ କରିବେ ନା ଆପଣଙ୍କର ଯେଉଁ ବି ବ୍ୟାଙ୍କ ରହିଛି, ଯେମିତିକି state bank, Punjab national bank, bank of Baroda, union bank of India. ତ ଯଦି ଏ ଭିତରେ ଲିଷ୍ଟ ଭିତରେ ଆପଣଙ୍କର ବ୍ୟାଙ୍କ ନାହିଁ, ତ ଏଠାରେ ଯାଇକି ଆପଣ ଆପଣଙ୍କର ବ୍ୟାଙ୍କ ନାଁ ସର୍ଚ୍ଚ କରିପାରିବେ। ଯେମିତିକି ଏଠାରେ ଅଛି ୟୁନିୟନ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ତ ଏ ବ୍ୟାଙ୍କ ଉପରେ ମୁଁ କ୍ଲିକ୍ କରିନେଉଛି। ଦେଖନ୍ତୁ, ଆପଣଙ୍କର କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏମିତି ଇଣ୍ଟରଫେସ୍ ଆସିବ, ଯାହାକି ସେ କହୁଛି ଯେ ଆପଣଙ୍କର ଏହି ମୋବାଇଲ ନମ୍ବରରେ କେଉଁ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଅଛି, ସେ ବ୍ୟାଙ୍କ ଖୋଜିକି କାଢ଼ିବ। ତ ଖୋଜିକି କାଢ଼ିଲା ପରେ ଆପଣଙ୍କର ଅପସନ୍ ଆସିଯିବ ଯେ UPI pin କରିବା ପାଇଁ, ଯାହାଦ୍ୱାରା କି ଆପଣମାନେ ଫୋନ୍ପେରେ ଟଙ୍କା ନେଣଦେଣ କରିପାରିବେ। ତ ଏଠାରେ ଆପଣ କ'ଣ କରିବେ? ନର୍ମାଲି ଯେଉଁ ସେଟ୍ UPI pin ଅଛି, ୟା ଉପରେ ଆପଣ କ୍ଲିକ୍ କରିବେ। ତ ଏଠାରେ ଆପଣ ଦେଖନ୍ତୁ, ଏଠାରେ ଦେଖାଉଛି ଯେ ଆପଣଙ୍କର ATM କାର୍ଡ଼ର 6ଟା ଅଙ୍କ ଲାଷ୍ଟ ନମ୍ବର ପକାଇବାକୁ କହୁଛି। ତ ଆପଣଙ୍କୁ ଏଠାରେ କିଛି ବି କରିବାର ଦରକାର ନାହିଁ। ଆପଣ ନର୍ମାଲି ଏଠି ଲେଖାଦେଇଛି ଯେଉଁ ଆମର ୟୁଜିଂ ଆଧାର ନମ୍ବର, ଏଠାରେ ଆପଣଙ୍କୁ କ୍ଲିକ୍ କରିବାର ଅଛି। ତ ନର୍ମାଲି ଆପଣ ଏଠାରେ କ୍ଲିକ୍ କଲା ପରେ ଏମିତି ଇଣ୍ଟରଫେସ୍ ଆସିଯିବ। ତାପରେ ଆପଣ ଏଇ ଯେଉଁ କଣ୍ଟିନ୍ୟୁ ଅପସନ୍ ଅଛି, କଣ୍ଟିନ୍ୟୁ ଅପସନ୍ ଉପରେ କ୍ଲିକ୍ କରିନେବେ। ତ କ୍ଲିକ୍ କଲା ପରେ କିଛି ସମୟ ଭେରିଫାଏ କରିବ। ଭେରିଫାଏ କରିକି ଚେକ୍ କରିବ। ଦେଖନ୍ତୁ, ଏଠାରେ ଅପସନ୍ ଆସିଯିବ। ତ ଏଠାରେ ଆପଣ କ'ଣ କରିବେ? ନର୍ମାଲି ଆପଣଙ୍କର ଯାହା ବି ଆଧାର କାର୍ଡ଼ ରହିଛି ଆପଣଙ୍କର, ତ ଆଧାର କାର୍ଡ଼ରେ ଯେଉଁ ବି 6ଟି ପ୍ରଥମ କୋଡ଼୍ ରହିଛି ନମ୍ବର, ଆଧାର ନମ୍ବର, ତ ସେ ନମ୍ବରକୁ ଆପଣଙ୍କୁ ଏଠାରେ ଫିଲ୍ଅପ୍ କରିବାକୁ ପଡ଼ିବ। ଯେମିତିକି ମୁଁ ଏଠାରେ ଫିଲ୍ଅପ୍ କରିନେଉଛି। ତ ଫିଲ୍ଅପ୍ କଲା ପରେ ଆପଣ ନର୍ମାଲି ଯେଉଁ କଣ୍ଟିନ୍ୟୁ ଅପସନ୍ ଅଛି, କଣ୍ଟିନ୍ୟୁ ଅପସନ୍ ଉପରେ କ୍ଲିକ୍ କରିନେବେ। ତ କ୍ଲିକ୍ କରିବେ, ଫିଲ୍ଅପ୍ କଲା ପରେ ଭେରିଫାଏ ହେବ। ଭେରିଫାଏ ହେଲା ପରେ ଆପଣଙ୍କ ଆକାଉଣ୍ଟକୁ, ସରି, ଆପଣଙ୍କ ମୋବାଇଲକୁ OTP ଆସିବ। ଆଧାର କାର୍ଡ଼ OTPଟିକୁ ଆପଣଙ୍କୁ ଏଠାରେ ଫିଲ୍ଅପ୍ କରିବାକୁ ପଡ଼ିବ। ଯେମିତିକି ଅଟୋମେଟିକ୍ ସେ ଫିଲ୍ଅପ୍ ହୋଇଯାଇଛି। ତ ଆପଣମାନେ ଠିକ୍ ଚିହ୍ନ ମାରିଦେବେ। ତାପରେ ଆପଣମାନଙ୍କୁ ଯେଉଁ ବ୍ୟାଙ୍କର OTPଟି ରହିଥିବ, ତାହା ବି ଏଠାରେ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ଆପଣଙ୍କ ଆକାଉଣ୍ଟ, ସରି, ଆପଣଙ୍କ ମୋବାଇଲକୁ ଆକାଉଣ୍ଟ ତରଫରୁ ଆପଣଙ୍କୁ ଏକ OTP ଆସିବ ଏବଂ ଆଧାର ତରଫରୁ ଏକ OTP ଆସିବ। ସେଇ ଯୋଡ଼ାଙ୍କ ଏଠାରେ ଫିଲ୍ଅପ୍ କରିବାର ଅଛି। ତାପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ନର୍ମାଲି ଏଠାରେ ଯେଉଁ ଆମର UPI pin ରହିଛି, ତାହା କ୍ରିଏଟ୍ କରିବାକୁ ପଡ଼ିବ। ଯେମିତିକି ମୁଁ ଏଠାରେ UPI pin create କରିନେଉଛି। ତ ଏଠାରେ ମୁଁ କ୍ରିଏଟ୍ କରିନେଇଛି। ତ ଠିକ୍ ଚିହ୍ନ ଉପରେ କ୍ଲିକ୍ କଲା ପରେ ପୁଣି ଥରେ ସେ UPI ନମ୍ବରକୁ ଆପଣଙ୍କୁ ଏଠାରେ କ୍ଲିକ୍ କରିବାକୁ ପଡ଼ିବ। ଯେମିତିକି ଏଠାରେ ମୁଁ କ୍ଲିକ୍ କରି ନେଇଛି। ତ ଠିକ୍ ଚିହ୍ନ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ କିଛି ସମୟ ଭେରିଫାଏ କରିବ। ତାପରେ ଆପଣଙ୍କର UPI pin correct ହେଇକି ରେଡ଼ି ହେଇଯିବ। ତ ଆପଣଙ୍କର ଫୋନ୍ପେ ଆକାଉଣ୍ଟ ଏଠାରେ କ୍ରିଏଟ୍ ହୋଇଯାଇଛି। ତ ସେ କହୁଛି ଯେ "Send one to a friend." ସେ କହୁଛି ଟଙ୍କାଟେ ଗୋଟେ ସାଙ୍ଗକୁ ପଠାନ୍ତୁ। ସେ ଏମିତି ଭାବରେ ଆପଣମାନେ ଫୋନ୍ପେ ଆକାଉଣ୍ଟ କ୍ରିଏଟ୍ କରିପାରିବେ ଆପଣଙ୍କ ନିଜ ଆଧାର କାର୍ଡ଼ ମାଧ୍ୟମରେ। ତ ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଉଛି ଯେ ଆପଣ କିପରି ଭାବରେ ଆପଣ କୌଣସି ଫ୍ରେଣ୍ଡକୁ ପଇସା ପଠାଇ ପାରିବେ ବା କୌଣସି ଫୋନ୍ ନମ୍ବରରେ ପଇସା ପଠାଇ ପାରିବେ। ଦେଖନ୍ତୁ, ଆପଣ ନର୍ମାଲି ଯେଉଁ ଆମର ଅଛି ଏଇ ଟୁ ମୋବାଇଲ୍ ନମ୍ବର, ତ ୟା ଉପରେ ଆପଣମାନେ କ୍ଲିକ୍ କରିବେ।
ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣ ଏଠାରେ କୌଣସି ବି ନମ୍ବର କ୍ଲିକ୍ କରିବେ। ଯେମିତିକି ନମ୍ବର ମୁଁ ଏକ କ୍ଲିକ୍ କରୁଛି, ତ ଏମିତି ନମ୍ବର ଆପଣମାନେ କ୍ଲିକ୍ କରିବେ। ତ ନମ୍ବର କ୍ଲିକ୍ କଲା ପରେ ତା'ର ନାମ ଆସିଯିବ। ତ ନାମ ଆସିଗଲା ପରେ ଆପଣମାନେ କ'ଣ କରିବେ? ସେ ନାମକୁ ହିଁ ଜାଣିକି ଆପଣମାନେ ତାଙ୍କ ପାଖକୁ ପଇସା ପଠାଇ ପାରିବେ। ଯେମିତିକି ଏ ନମ୍ବରରେ ମୁଁ ଟଙ୍କାଟେ ପଠାଇବାକୁ ଚାହୁଁଛି, ଆପଣ ୱାନ୍ ଉପରେ କ୍ଲିକ୍ କରିବେ, ପେ ଉପରେ କ୍ଲିକ୍ କରିବେ। ପେ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଯାହା ବି ରହିଥିବ UPI pin, ତାକୁ ମନେ ରଖିକି ଏଠାରେ ଆପଣ ଫିଲ୍ଅପ୍ କରିକି ପଇସା ପଠାଇ ପାରିବେ। ତ ଦେଖନ୍ତୁ, ଆପଣ ଯଦି ଚାହାନ୍ତି ଆପଣ କୌଣସି ବ୍ୟାଙ୍କ ଆକାଉଣ୍ଟକୁ କେମିତି ଭାବରେ ପଇସା ପଠାଇବେ, ତା ପାଇଁ ବି ଉପାୟ ଅଛି, ମୁଁ କହିଦେଉଛି। ଆପଣ କ'ଣ କରିବେ? ଏଠାରେ ଲେଖାଦେଉଛି, ଦେଖନ୍ତୁ, ଅପସନ୍ ଥିବ ଏଠାରେ ଟୁ ବ୍ୟାଙ୍କ ବା UPI ID। ତ ଏଠାରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯେଉଁ ଆମର ଅଛି ଆଡ଼୍ ବେନିଫିସିଆରୀ ଆକାଉଣ୍ଟ, ୟା ଉପରେ କ୍ଲିକ୍ କରିବେ। ୟା ଉପରେ କ୍ଲିକ୍ କଲା ପରେ ଆପଣ ଯେଉଁ ବ୍ୟାଙ୍କକୁ ପଇସା ଉଠାଇବାକୁ ଚାହୁଁଥିବେ, ସେଇ ବ୍ୟାଙ୍କକୁ କ୍ଲିକ୍ କରିବେ। ଯେମିତିକି ମୁଁ ଷ୍ଟେଟ୍ ବ୍ୟାଙ୍କକୁ କ୍ଲିକ୍ କରି କଲି। ତ ଆପଣ ଏଠାରେ କ'ଣ କରିବେ? ଯେଉଁ ବ୍ୟକ୍ତିଙ୍କୁ ପଇସା ଉଠାଇବାକୁ ଚାହୁଁଥିବେ, ତାଙ୍କ ଆକାଉଣ୍ଟ ନମ୍ବର ଏଠାରେ ଫିଲ୍ଅପ୍ କରିବେ ଏବଂ ସେ ବ୍ୟାଙ୍କର IFSC code ଏଠାରେ ନର୍ମାଲି ପକାଇକି ନେକ୍ସଟ, ଏଠାରେ ଯେଉଁ ନେକ୍ସଟ ଅଛି ତାପରେ କ୍ଲିକ୍ କରିକି ଆପଣ ପଇସା ସିଲେକ୍ଟ କରିକି ଆପଣ ପଠାଇ ପାରିବେ। ତ ଏ ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ରହିଲି, ଜୟ ଜଗନ୍ନାଥ।